ଧରି ଏ ସସ୍ ଫ୍ୟାକ୍ଟ୍ରି ଏଠି ଚାଲିଥିଲା, ଲୋକଙ୍କ ଜୀବନ ସହିତ ଖେଳ ଖେଳୁଥିଲା। ହେଲେ ଆଜି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ହାବୁଡ଼େ ପଡ଼ିଥିଲା। ଫୁଡ ଲାଇସେନ୍ସିଂ ଅଥରିଟି ଏବଂ କମିଶନରେଟ ପୋଲିସର ମିଳିତ ଚଢ଼ାଉ ପରେ ଏଭଳି ଏକ ନକଲି ସସ୍ ଫ୍ୟାକ୍ଟ୍ରିର ପର୍ଦ୍ଦାଫାଶ ହୋଇଛି। ଆପଣ ଦେଖିବାକୁ ଚାହିଁବି ଫ୍ୟାକ୍ଟ୍ରି କିଭଳି ତିଆରି ହେଉଥିଲା। ଆମେ ଯେତେବେଳେ ଚାଟ୍ ଖାଉଛେ, ଫାଷ୍ଟଫୁଡରେ ଚାଉମିନ ଖାଉଛେ, ସେତେବେଳେ ହାତ ବଢାଉଛେ ଆଉ ଟିକେ ସସ୍ ପାଇଁ। କିନ୍ତୁ ଆଜି ହୁଏତ ଏ ଫ୍ୟାକ୍ଟ୍ରିରେ ଦେଖିବା ପରେ ଆଉ କେହି ସସ୍ ଖାଇବା ପାଇଁ ପଛଘୁଞ୍ଚା ଦେବେ। ଆପଣ ଦେଖୁଛନ୍ତି ଶହ ଶହ ପେଟି, ଶହ ଶହ ବୋଟଲ ଚିଲି ସସ୍, ଟମାଟୋ ସସ୍ ଏବଂ ଭିନେଗାର ସସ୍ ଏଇଠି ନିର୍ମାଣ କରାଯାଉଥିଲା। ନା କୌଣସି ନିର୍ଦ୍ଦିଷ୍ଟ ଲାଇସେନ୍ସ ରହିଛି, ନା କୌଣସି ଟମାଟୋ ସସ୍ ଫ୍ୟାକ୍ଟ୍ରିରେ ଟମାଟୋ ଖଣ୍ଡେ ଅଛି, ନା ଟମାଟୋ ସସ୍ରେ ଟମାଟୋ ଅଛି, ନା ଚିଲି ସସ୍ରେ ଚିଲି ଅଛି, ଲଙ୍କା ଅଛି। ଏ ହେଉଛି ସେହି ଫ୍ୟାକ୍ଟ୍ରି ଅମୃତା, ଯେଉଁ ଫ୍ୟାକ୍ଟ୍ରି ବିନା କୌଣସି FSSAI licence ରହିଛି, ନା ମ୍ୟାନୁଫ୍ୟାକ୍ଚର ରହିଛନ୍ତି। ନିଜେ ଷ୍ଟିକର ମାରିଛନ୍ତି, ବିନା ନମ୍ବର, ଅନଅଥରାଇଜ ନମ୍ବର, ନିଜେ ମ୍ୟାନୁଫ୍ୟାକ୍ଚରର, କୌଣସି ପ୍ରକାର ଲିଗାଲ ତାଙ୍କ ପାଖରେ ଲିଗାଲିଟି ନାହିଁ। ଏବଂ ତା ପୂର୍ବରୁ ଆପଣ ଦେଖିବାକୁ ଚାହିଁବେ, ଯେତେବେଳେ ଟମାଟୋ ସସ୍ ତିଆରି ହେଉଛି, ଇଏ ହେଉଛି ସେଇ କଲର, ଏଇ କଲର ମିଶୁଛି ଆଉ ଏକ ଫ୍ଲେଭର ମିଶୁଛି ଏବଂ ତା ସହିତ ଚାଉଳ ଗୁଣ୍ଡ, ୟୁରିଆ ମିଶିକି ଟମାଟୋ ସସ୍ ତିଆରି ହେଉଛି, ଯାହାକୁ ପୁରା ରାଜଧାନୀବାସୀ, କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର, କଟକ, ପୁରୀ ଏଇଠୁ ସପ୍ଲାଏ କରିଥିଲା। ଏ ହେଉଛି କଲର ରହିଥିଲା ଟମାଟୋ କଲର, ଏ ହେଉଛି ଚିଲି କଲର, ଇଏ ହେଉଛି ଚିଲି କଲର ଏବଂ ତାପରେ ଭିନେଗାର ସସ୍, ଏ ସବୁଗୁଡ଼ିକ ତିଆରି ହେଉଥିଲା। ଏବଂ ତିଆରି ହେଉଥିଲା କେଉଁଥିରେ ଆପଣ ଦେଖିବାକୁ ଚାହିଁବି, ଇଏ ରହିଛି ଏସିଟିକ୍ ଏସିଡ, ଯେଉଁଗୁଡ଼ିକ ଖଟା କରୁଥିଲା ସସ୍କୁ। ଏବଂ ଇଏ ହେଉଛି ସେଇ ପାଉଡର, ଆପଣ ଦେଖନ୍ତୁ ଯେଉଁ ପାଉଡର, ଚାଉଳ ଗୁଣ୍ଡ ପାଉଡର, ଏଇଥିରେ ହିଁ ସମାଜ ସସ୍ ଫୁଟେଇକି ଗରମ କରି ତିଆରି କରାଯାଉଥିଲା। କେବଳ ଏଥିରେ ଫ୍ଲେଭର ମିଶୁଥିଲା, ଟମାଟୋ ଫ୍ଲେଭର। ଇଏ ହେଉଛି ସେଇ ଫ୍ଲେଭର, ଆପଣଙ୍କୁ ଦେଖେଇ ରଖେ। ଇଏ ହେଉଛି ସେ କେଭାର ଯୋଉ ଫ୍ଲେଭର ରହିଛି, ଇଏ ହେଉଛି ସେଇ ଫ୍ଲେଭର, ଲେଖାଯାଇଛି ଟମାଟୋ କେଚଅପ୍ ଫ୍ଲେଭର। ଏଇ ଫ୍ଲେଭରକୁ ୟୁଜ୍ କରିଦେଲା ପରେ ହେଇଯାଉଥିଲା ଟମାଟୋ ସସ୍। ଏବଂ ତା ଛଡା ମୋ କ୍ୟାମେରା ସହଯୋଗୀ ଅନନ୍ତ ଆପଣଙ୍କୁ ଦେଖେଇବେ, ଇଏ ହେଉଛି ଦୃଶ୍ୟ, ଟପ୍ ଭର୍ତ୍ତି ହଣ୍ଡା ହଣ୍ଡା ଟମାଟୋ ସସ୍ ତିଆରି ହେଉଛି। ଆପଣ ଦେଖୁଛନ୍ତି ଏଇଠି ବର୍ତ୍ତମାନ ଇଏ ହେଉଛି ଟମାଟୋ ସସ୍। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ଟମାଟୋ ସସ୍। ଏଥିରେ କେବଳ ଚାଉଳ ଗୁଣ୍ଡ, ଟମାଟୋ ନାହିଁ, କେବଳ ଚାଉଳ ଗୁଣ୍ଡ, ୟୁରିଆ, ଅଖା ଅଖା ୟୁରିଆ ଫୁଟୁଛି, ଗରମ ପବନ ବାହାରି ଦେଖୁଛନ୍ତି। ଏଇଗୁଡ଼ିକ ବୋତଲରେ ଭର୍ତ୍ତି କରାଯାଉଛି। ନା କୌଣସି ଲାଇସେନ୍ସ ରହିଛି, ନା ଏହା ନିର୍ମାଣ ହେଉଛି ଯେଉଁଥିରେ ଟମାଟୋ ସସ୍ ନିର୍ମାଣ ହୁଏ। ଏପଟେ ଆପଣ ଦେଖନ୍ତୁ ଡ୍ରମ୍ ଭର୍ତ୍ତି ହେଇକି ଇଏ ହେଉଛି ଟମାଟୋ ଚିଲି ସସ୍। ଏଇଭଳି ଅବସ୍ଥାରେ ନିର୍ମାଣ ହେଉଛି। ପାଉଡରକୁ କେବଳ ଗରମ କରି ଲୋକଙ୍କୁ ଟମାଟୋ ସସ୍, ଚିଲି ସସ୍ ନାଁରେ ବିକ୍ରି କରିଦିଆଯାଉଛି ଏବଂ ଲୋକ ତାକୁ ଖାଇବା।
ଅତୁଲ୍ୟ, ଇଏ କେବଳ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡ ଯାହା ଆପଣ ଦେଖେଇଲେ, ଅମୃତା ବ୍ରାଣ୍ଡ, ଏହି ନାଁରେ ହିଁ ବାହାରକୁ ବା ବଜାରକୁ ଛଡ଼ାଯାଉଥିଲା ନା ଅନ୍ୟ କୌଣସି ନାମୀ ଦାମୀ ବ୍ରାଣ୍ଡର ଏଠି ନକଲ ବି କରାଯାଉଥିଲା କି? ଏ ବାବଦରେ କିଛି ସ୍ପଷ୍ଟ ହେଉଛି କି?
ନା ଦେଖନ୍ତୁ, ଇଏ ମାଲିକ ଯିଏ ରହିଛନ୍ତି, ଇଏ ଗୋଟେ ଠେଲା ଗାଡି, ରୋଡ ସାଇଡ ଯୋଉ ଠେଲା ଗାଡି ପଡେ ତା ଉପରେ ଲାଇସେନ୍ସ ନେଇଥିଲେ ଏବଂ ସେଇ ଲାଇସେନ୍ସ ଆଧାରରେ ମାନେ ବେଆଇନ ଭାବରେ ଇଏ ଟମାଟୋ ସସ୍ ଚଲାଇଥିଲେ। ଆଜି ଯେତେବେଳେ ଫୁଡ ଲାଇସେନ୍ସିଂ ଅଥରିଟି ଏଠି ପହଞ୍ଚିଥିଲେ, ସେତେବେଳେ ଇଏ ତାର ପର୍ଦ୍ଦାଫାଶ କରିଛନ୍ତି, ତା ସୂଚନା ଦେଇଛନ୍ତି। ଇଏ ଭୁବନେଶ୍ୱର, କଟକ, ପୁରୀ ଏଇ ଅଞ୍ଚଳରେ ହିଁ ବିକ୍ରି କରାଯାଉଥିଲା। ବିଶେଷ ଏମାନଙ୍କ ଟାର୍ଗେଟ ରହୁଥିଲେ ରୋଡ ସାଇଡ ଷ୍ଟ୍ରିଟ୍ ଫୁଡ ରହିଛି, ଠେଲା ଗାଡି ଚାଟ୍ ଦୋକାନ ଏବଂ ଠେଲା ଗାଡିରେ ଯୋଉ ରହୁଛନ୍ତି ଚାଉମିନ ଫାଷ୍ଟଫୁଡ କରୁଛନ୍ତି ସେଇମାନେ। ଏବଂ ପ୍ରତିଦିନ କୁଇଣ୍ଟାଲ କୁଇଣ୍ଟାଲ ସସ୍ ଏଇଠୁ ଯାଉଥିଲା। ଆମେ ଆଉ ଟିକେ ଫୁଡ ଲାଇସେନ୍ସିଂ ଅଥରିଟିଠୁ ଆଉ ଟିକେ ବୁଝି ନେବା ଯେ ପ୍ରକୃତରେ ଇଏ ମଣିଷ ପାଇଁ ଉପଯୁକ୍ତ ତ ନା ଇଏ ବେଶ କ୍ଷତିକାରକ। ଆମ ସହିତ ପ୍ରତୀକ୍ଷା ଦାସ ମହାପାତ୍ର ରହିଛନ୍ତି, ଫୁଡ ଲାଇସେନ୍ସିଂ ଅଥରିଟି ରହିଛନ୍ତି, ଖାଦ୍ୟ ସୁରକ୍ଷା ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଇଏ ସସ୍ ମଣିଷ ପାଇଁ କେତେ କ୍ଷତିକାରକ?
ନିହାତି ଭାବରେ ଏତେ ଗୋଟେ ହାଇ ଲେଭେଲ କେମିକାଲ, ଏତେ ଗୋଟେ ପ୍ରିଜର୍ଭେଟିଭ, ଏତେ ଗୋଟେ ଖାଲି ଆର୍ଟିଫିସିଆଲ ଜିନିଷଟା କି ଯେଉଁ ମଣିଷ ପାଇଁ ହଉ ତା ପାଇଁ କ୍ଷତିକାରକ। ଏଇଟା ଇମିଡିଏଟ ଇଫେକ୍ଟ ନ ଦେଖେଇ ପାରେ, but it is a silent killer. ମାନେ ଲଙ୍ଗ ଟର୍ମରେ ୟାର ଇଫେକ୍ଟ ନିହାତି ଭାବରେ ବଡି ଉପରେ ପଡିବ।
ଇଏ ଗୋଟେ ଠେଲା ଗାଡି ପାଇଁ ଲାଇସେନ୍ସ ନେଇକି ଏମିତି ଫ୍ୟାକ୍ଟ୍ରି ଚଲେଇଥିଲେ?
ଏଇଟା ଗୋଟେ ଠେଲା ଗାଡିର ହିଁ ରେଜିଷ୍ଟ୍ରେସନ ଯୋଉ ଥାଏ ଆମର ସର୍ବନିମ୍ନ ଯୋଉମାନଙ୍କର ଥାଏ ମାନେ ଇଏଟା, ସେମାନେ ସେଇରୁ ଗୋଟେ ରେଜିଷ୍ଟ୍ରେସନଟା ଅଟୋମେଟିକ ଜେନେରେଟ କରିକି ଏଇଟା ଚଲେଇଥିଲେ।
ଲାଇସେନ୍ସ।
ତେଣୁ ସେଇ ହିସାବରେ ୟାର କାର୍ଯ୍ୟାନୁଷ୍ଠାନ ଚାଲିଛି।
ଭୁବନେଶ୍ୱର ଡିସି ମଧ୍ୟ ପହଞ୍ଚନ୍ତି ଘଟଣାସ୍ଥଳରେ, ତାଙ୍କୁ କିଛି ଯୋଉ ଅଟକ ରଖାଯାଇଛି କର୍ମଚାରୀ, ତାଙ୍କର ମଧ୍ୟ ଏ କରାଯାଇଛି ଏବଂ ଏପଟେ ସିଜ୍ ମଧ୍ୟ କରାଯାଇପାରେ। କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ଆଲୋଚନା। ସାର୍, ଜୀବନ ସହିତ ଖେଳ ଖେଳୁଥିଲା ଏଭଳି ଏକ ଫ୍ୟାକ୍ଟ୍ରି, କଣ ବର୍ତ୍ତମାନ ଆକ୍ସନ?
ଏ ଫ୍ୟାକ୍ଟ୍ରିକୁ ବର୍ତ୍ତମାନ ଭୁବନେଶ୍ୱର ପୁଲିସ और ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଗୋଟେ ମିଳିତ ଚଢ଼ାଉ କରିକି ଏଠି ଯେତେ ବି ଆକ୍ଟିଭିଟି ଚାଲୁଥିଲା ତାକୁ ଏବେ ଆମେ ବନ୍ଦ କରିଛୁ। ଆଉ ଘଟଣାସ୍ଥଳରୁ ଯାହା ଦେଖିବାକୁ ଯାଉଛି, ମିଳୁଛି କି ଏମିତି କଲର ୟୁଜ ହଉଥିଲା ଯୋ କି ଏକ୍ସପାୟାର ହେଇଯାଇଛି। ଏମିତି ପ୍ଲାଷ୍ଟିକ କଣ୍ଟେନର ଏମାନେ ୟୁଜ କରୁଥିଲେ ଯୋଉଟା କି ଖାଦ୍ୟ ତିଆରି କରିବା ପାଇଁ ଠିକ ନୁହଁ, ଯୋଉଟା କି ଲୋକଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଏମିତି କେମିକାଲ୍ସ ମିଶେଇଛନ୍ତି ଯୋ କି ପରମିଶନ ନାହିଁ। ତ ସେ ସବୁ ରିଲେସନରେ ଫୁଡ ସେଫ୍ଟି ଡିପାର୍ଟମେଣ୍ଟର ପୁଲିସ ଏଠି ସବୁ ପ୍ରକାର ଯାଞ୍ଚ କରୁଛନ୍ତି। ସାମ୍ପଲ୍ସ ଆମେ କଲେକ୍ସନ କରିଛୁ। और ये जो फूड जो ତିଆରି ହଉଥିଲା, जो ଅମୃତା ସସ୍ ନାଁରେ जो କମ୍ପାନୀ କରାହେଇଥିଲା, ୟାଙ୍କର ଯେତେ ବି କଣ କଣ ପରମିଶନ ଅଛି ସେ ସବୁ ଆମେ ଚେକ୍ କରିବୁ। ଆଉ ଇଏ ସାମ୍ପଲ ସେ କଣ ରିପୋର୍ଟ ଆସିବ ତା ଉପରେ ଆମେ ଫର୍ଦର ଆମର ଆକ୍ସନକୁ ପ୍ଲାନ୍ କରିବୁ। ବର୍ତ୍ତମାନ ଇଏ ଯୋଉ କମ୍ପାନୀ ଅଛି ୟାକୁ ସିଲ୍ କରାଯିବ। ଯେତେ ବି ମସିନରୀ ଆଉ ଗୁଡ୍ସ ଅଛି ତାକୁ ଆମେ ସିଜ୍ କରିକି ଆମର କଷ୍ଟଡିରେ ରଖିବୁ।
ସାର୍, ଓନର ଆରେଷ୍ଟ ହେବେ କି?
ନିହାତି, ଯେଉଁମାନେ ବି ଭୁଲ କରିଛନ୍ତି ଆଉ ଲୋକଙ୍କ ସ୍ୱାସ୍ଥ୍ୟକୁ ଏମିତି ସବୁ ପ୍ରକାର ଜିନିଷ ତିଆରି କରିକି ସେମାନେ ଇଏ ଅସୁବିଧାରେ ପକାଉଛନ୍ତି, ସେମାନଙ୍କୁ ସମସ୍ତଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ସେ କେତେ କ୍ୱାଣ୍ଟିଟିର ପ୍ରଡକ୍ଟ ଅଛି?
ଏସବୁ ଏବେ ବର୍ତ୍ତମାନ ଆମେ ଇନଭେଣ୍ଟ୍ରି କରୁଛୁ ଆଉ ସବୁ ଦେଖାହଉଛି କେତେ ଜିନିଷ ଏଠି ଥିଲା, କେତେ ତିଆରି ଏମାନେ କରୁଥିଲେ ଆଉ କୋଉଠି କୋଉଠି ଏମାନଙ୍କର ଯଦି ଗୋଦାମ ଏମାନେ କରିଛନ୍ତି ସେ ସବୁ ମଧ୍ୟ ଆଇଡେଣ୍ଟିଫାଇ କରାଯିବ, ତାକୁ ଠାବ କରାଯିବ।
ସାର୍, ନେଟୱାର୍କିଂ କୋଉଠି ଥିଲା? ଖାଲି ଭୁବନେଶ୍ୱର ନା ଭୁବନେଶ୍ୱର ବାହାରକୁ ମଧ୍ୟ ପ୍ରଡକ୍ଟ?
ଭୁବନେଶ୍ୱରରେ ମାନେ ମେନଲି ସପ୍ଲାଇ କରୁଥିଲେ ଯାହା ଜଣା ପଡୁଛି। ଆଉ କୋଉ କୋଉ ଜାଗାକୁ ଏ ଜିନିଷ ଯାଉଥିଲା ସେଟା ପରବର୍ତ୍ତୀ ଷ୍ଟେଜରେ ଆମକୁ ଜଣା ପଡିବ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ବର୍ତ୍ତମାନ ଫ୍ୟାକ୍ଟ୍ରି ତ ସିଜ୍ ହେବ, ତା ଛଡା ଯୋଉ ମେସିନାରୀ ୟୁଜ୍ ହଉଥିଲା ତାକୁ ସିଜ୍ କରାଯିବ, ମାଲିକଙ୍କୁ ଚିହ୍ନଟ କରାଯାଇଛି, କିଛି କର୍ମଚାରୀଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଇଛି, ଏମାନଙ୍କ ନେଟୱାର୍କ କୁଆଡେ କୁଆଡେ ଥିଲା।
ନିହାତି ଅତୁଲ୍ୟ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ନାକୁ ମାତ୍ର ଟମାଟୋ ଏବଂ ଚିଲି ସସ୍, କିନ୍ତୁ ନା ସେଥିରେ ଟମାଟୋ ଥିଲା ନା ଚିଲି, ଚାଉଳ ଗୁଣ୍ଡ, ଆର୍ଟିଫିସିଆଲ କଲର ଏବଂ ଫ୍ଲେଭରରେ ତିଆରି ହେଉଥିଲା, ଯାହା ମଣିଷ ଶରୀର ପାଇଁ ଅତି କ୍ଷତିକାରକ ବୋଲି ବି ଯାହା କହିଲେ ବରିଷ୍ଠ ଅଧିକାରୀ।
ଭୁବନେଶ୍ୱର, ପୁରୀ, କଟକ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ। ସମୟ break.
Coming up next, brought to you by Arundhati Jewelers.